ବଡ଼ ଖବର ଆସି ପହଞ୍ଚୁଛି, ବଲୁଚିସ୍ତାନର ଆକ୍ରମଣ, 32 ପାକିସ୍ତାନୀ ସେନା ନିହତ ହୋଇଛନ୍ତି। ବଲୁଚିସ୍ତାନରେ ପାକିସ୍ତାନୀ ସେନା ଉପରେ ପୁଣି ଥରେ ଆକ୍ରମଣ କରିଛି ବିଏଲଏ। ବିଏଲଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ ହୋଇଥିବାର ସୂଚନା ମିଳୁଛି। ବଲୁଚିସ୍ତାନରେ ପାକ୍ ସେନାଙ୍କୁ ଟାର୍ଗେଟ କରିଛି ବିଏଲଏ, ବଲୋଚ ଲିବରେସନ ଆର୍ମି। ପାକିସ୍ତାନ ସେନାର ଗାଡ଼ିକୁ ଟାର୍ଗେଟ କରିଥିଲା ବିଏଲଏ। ଏହି ବିସ୍ଫୋରଣରେ ତିନୋଟି ଗାଡ଼ି ଧ୍ୱଂସ ହୋଇଥିବାର ସୂଚନା ମିଳିଛି। ଲଗାତାର ଭାବରେ ପାକିସ୍ତାନୀ ସେନାକୁ ଆକ୍ରମଣ କରୁଛି ବିଏଲଏ। ପାକିସ୍ତାନୀ ସେନାକୁ ଟାର୍ଗେଟ କରୁଛି ବଲୋଚ ବିଦ୍ରୋହୀ, ବଲୋଚ ଲିବରେସନ ଆର୍ମି। ବର୍ତ୍ତମାନ ଆସିଥିବା ଏ ଖବର ଅନୁସାରେ ପାକିସ୍ତାନୀ ସେନାକୁ ପୁଣି ଥରେ ବିଏଲଏ ଟାର୍ଗେଟ କରିଛି, ଯେଉଁଥିରେ 32 ଜଣ ପାକିସ୍ତାନୀ ସେନାର ଯବାନ ନିହତ ହୋଇଛନ୍ତି। ବଲୁଚିସ୍ତାନରେ ପାକିସ୍ତାନୀ ସେନା ଉପରେ ଆକ୍ରମଣ ହୋଇଛି। ବିଏଲଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ ହୋଇଥିବାର ସୂଚନା ମିଳିଛି। ବଲୁଚିସ୍ତାନରେ ପାକ୍ ସେନାଙ୍କୁ ବଲୋଚ ଲିବରେସନ ଆର୍ମି ଟାର୍ଗେଟ କରିଛି। ପାକିସ୍ତାନର ସେନାର ଗାଡ଼ିକୁ ଟାର୍ଗେଟ କରିଛି। ଗଲା କିଛି ଦିନ ତଳେ ମଧ୍ୟ ଏମିତି ଅନେକ ଟାର୍ଗେଟ ବିଏଲଏ ତରଫରୁ ହେଇଛି ପାକିସ୍ତାନୀ ସେନା ଗାଡ଼ି ଉପରେ। ତ ଏବେ ପୁଣି ଥରେ ଖବର ଆସି ପହଞ୍ଚୁଛି, ବଲୋଚ ଲିବରେସନ ଆର୍ମି, ବଲୋଚ ବିଦ୍ରୋହୀ ପାକିସ୍ତାନୀ ସେନା ବିରୋଧରେ ହଲ୍ଲା ବୋଲ ଡାକରା ଦେଇଛନ୍ତି ଏବଂ ପାକିସ୍ତାନୀ ସେନାର ଗାଡ଼ିକୁ ଟାର୍ଗେଟ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଲକ୍ଷ୍ମୀ ନାରାୟଣ, ଇଏ ପାକିସ୍ତାନୀ ସେନା ବିରୋଧରେ ବିଏଲଏ ର ହଲ୍ଲା ବୋଲ, ପୁଣି ଥରେ ପାକିସ୍ତାନୀ ସେନାର ଗାଡ଼ିକୁ ଟାର୍ଗେଟ, କଣ ଅଧିକ ସୂଚନା ଏ ବାବଦରେ ଲକ୍ଷ୍ମୀ ନାରାୟଣ ଅଛି?
ନିଶ୍ଚିତ ଭାବରେ ଉଦିତ, ଯେଭଳି ଭାବରେ ବର୍ତ୍ତମାନ ସବୁଠୁ ବଡ ଖବର ଯେଭଳି ଆମେ ଦେଖାଉଛେ ଯେ ବର୍ତ୍ତମାନ ଯୋଉ ବଲୁଚି ବିଦ୍ରୋହୀ ମାନେ ଯେଭଳି ଭାବରେ ପାକିସ୍ତାନ ସେନାଙ୍କ ନିଦ ହଜେଇ ଦେଇଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ କେତେବେଳେ ଆପଣ ଟ୍ରେନ ହାଇଜାକଠୁ ଆରମ୍ଭ କରି, କେତେବେଳେ ସେନା ଗାଡିକୁ ଉଡେଇବାଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଗୋଟେ କାଣ୍ଡ ଘେରାଉଛନ୍ତି, ହତ୍ୟାକାଣ୍ଡ ରଚାଉଛନ୍ତି। ବର୍ତ୍ତମାନ ଯୋଉ ବଡ ଖବର ଆସି ପହଞ୍ଚୁଛି, ଯାହା ପାକିସ୍ତାନ ସେନା ପାଇଁ ଏକ ବଡ ସେଟବ୍ୟାକ୍ ବା କହିପାରିବା, ଗୋଟେ ବଡ ଆଘାତ କହିପାରିବା, ବଡ ଲସ୍ କହିପାରିବା, କାରଣ 32 ଜଣ ପାକିସ୍ତାନୀ ସେନା ନିହତ ହୋଇଛନ୍ତି ବଲୁଚିସ୍ତାନର ଆକ୍ରମଣରେ। ଅର୍ଥାତ୍ ବଲୁଚି ବିଦ୍ରୋହୀ ମାନେ ଯେଭଳି ଭାବରେ ବିଏଲଏ ସଦସ୍ୟମାନେ ଯେଭଳି ଭାବରେ ପାକିସ୍ତାନୀ ସେନା ଉପରକୁ ଟାର୍ଗେଟ କରିଛନ୍ତି, ଯୋଉଥିରେ 32 ଜଣ ପାକିସ୍ତାନୀ ସେନା ନିହତ ହୋଇଛନ୍ତି ଏବଂ ଏହା ପାକିସ୍ତାନ ପାଇଁ ଗୋଟେ ବଡ ଧକ୍କା କହିପାରିବା। କାରଣ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୋଉ ତିକ୍ତତା ଭିତରେ ଯେତେବେଳେ ପାକିସ୍ତାନ ବିଦ୍ରୋହୀ ଆଉ ଟିକେ ବଲୁଚିସ୍ତାନ ବିଏଲଏ ବିଦ୍ରୋହୀ ମାନେ ଟିକେ ଅଧିକ ସକ୍ରିୟ ହୋଇସାରିଛନ୍ତି ଏବଂ ଗୋଟିଏ ପଟେ ଭାରତର ସୀମାକୁ କଣ୍ଟ୍ରୋଲ କରିବା ପାଇଁ ପାକିସ୍ତାନ ବ୍ୟସ୍ତ ଥିବା ସମୟରେ ଅନ୍ୟପଟେ ବଲୁଚି ବିଦ୍ରୋହୀ ମାନେ ବା ବିଏଲଏ ସଦସ୍ୟମାନେ ସେନା ଉପରେ ଟାର୍ଗେଟ କରୁଛନ୍ତି। ୟା ଭିତରେ ବର୍ତ୍ତମାନ ଯୋଉ ଖବର, ଗତକାଲି ସନ୍ଧ୍ୟା ସମୟରେ ଯୋଉ ଖବର ହୋଇଛି, ଯାହା ବର୍ତ୍ତମାନ ଜାତୀୟ ମିଡିଆରେ ମଧ୍ୟ ସାମ୍ନାକୁ ଆସିଛି, ଗତକାଲି ପାଖାପାଖି ସନ୍ଧ୍ୟା ଅପରାହ୍ନଠୁ ସନ୍ଧ୍ୟା ଭିତରେ ଏହି ଆକ୍ରମଣ ହୋଇଛି ବା ଏଇ ଯୋଉ ବିସ୍ଫୋରଣ ହୋଇଛି, ଯୋଉଥିରେ ତିନିଟି ଗାଡି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଯୋଉ ସେ ତିନିଟି ଗାଡିରେ ପାଖାପାଖି 32ରୁ ଅଧିକ ପାକିସ୍ତାନୀ ସେନା ପଇଁତରା ମାରୁଥିଲେ। ୟା ଭିତରେ କୁହାଯାଉଛି 32 ଜଣ ସେନା ନିହତ ହୋଇଛନ୍ତି, ଆହୁରି ଅନେକ ମଧ୍ୟ ଗୁରୁତର ହୋଇଛନ୍ତି। ଏହି ସଂଖ୍ୟା ମଧ୍ୟ ହୁଏତ ଆଗକୁ ବଢିପାରେ।
ଲକ୍ଷ୍ମୀନାରାୟଣ, ନିକଟ ଅତୀତରେ ଏବେ ଅନେକ ଘଟଣା ବିଏଲଏ ତରଫରୁ ହେଇଛି, ଯେମିତିକି ଟ୍ରେନ୍ ହାଇଜାକ୍ ହେଇଯାଉ, ପରବର୍ତ୍ତୀ ସମୟରେ ସେନାର ଆଉ ଗୋଟିଏ ଗାଡ଼ିକୁ ଟାର୍ଗେଟ କରାଗଲା, ସ୍ନାଇପର ଯୋଗେ ମଧ୍ୟ ସେନା ଗାଡ଼ିକୁ ଟାର୍ଗେଟ କରି ସେନାକୁ ହତ୍ୟା କଲା ବିଏଲଏ, ବଲୁଚ ବିଦ୍ରୋହୀ। ଏବେ ପୁଣି ଥରେ ସେନାର ଏକ ଗାଡ଼ିକୁ, ପାକ୍ ସେନାର ଏକ ଗାଡ଼ିକୁ ବିଏଲଏ ଟାର୍ଗେଟ କରିଛି। ୟା ପରେ ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ମୁଣ୍ଡବିନ୍ଧା ଆଉ ଟିକେ ବଢ଼ିଯିବ, କାରଣ ଦେଶ ଭିତରେ ଇଏ ଯେଉଁ ବିଦ୍ରୋହ, ୟାକୁ ସହଜରେ ଦମନ କରିବା ପାକିସ୍ତାନ ସେନା ପାଇଁ ଏତେ ସହଜ ହେବ ନାହିଁ, ଅସୀମ ମୁନିରଙ୍କ ପାଇଁ ବୋଧହୁଏ ଏତେ ସହଜ ହେବ ନାହିଁ।
ନିହାତି ଭାବରେ ଗୋଟିଏ ପଟେ ଯେଭଳି ଭାବରେ ବର୍ତ୍ତମାନ ଭାରତ ପାକିସ୍ତାନ ତିକ୍ତତା ଭିତରେ ଯୋଉ ବର୍ତ୍ତମାନ ଅସ୍ତ୍ର ବିରତି ସମୟରେ ଯେଭଳି ଭାବରେ ଆପଣ ଦେଖନ୍ତୁ, ଅସୀମ ମୁନିର ନିଜର ଇମେଜକୁ କ୍ଲିୟର କରିବା ପାଇଁ ଚାହୁଁଥିବା ସମୟରେ ଯେଭଳି ଭାବରେ ଦୁଇ ଦୁଇଟି ବର୍ତ୍ତମାନ ବଲୁଚି ବିଦ୍ରୋହୀ ମାନେ ବିଏଲଏ ଆଟାକ୍ କରିଛନ୍ତି। ଯେମିତିକି ଆଉ ଟିକେ ଅପଡେଟ୍ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ, ମାଙ୍ଗୁଚାର ସିଟି।